ଆପଣମାନେ ତ ବିଭିନ୍ନ ପ୍ରକାର ରୋଲ୍ ଖାଇଥିବେ। ଆଜି କିନ୍ତୁ ଏଇଠି ମୁଁ କହି ରଖୁଛି ଭେଜ୍ ରୋଲ୍, ଯେଉଁଟାକି ଆମେ ମୂଳାରେ ବନାଇବା। ଆପଣଙ୍କୁ ନିଶ୍ଚିତ କଥାଟା ଶୁଣିଲେ ଟିକେ ଅଡ଼ୁଆ ଲାଗୁଥିବ, କିନ୍ତୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଆପଣ ଜାଣିପାରିବେ ଏହାକୁ ଆପଣ କିପରି ବନାଇ ନେବେ। ତାହେଲେ ଚାଲନ୍ତୁ। ନମସ୍କାର, ଜୟ ଜଗନ୍ନାଥ, welcome to my channel Jingi World. ଆଜି ଦେଖନ୍ତୁ ଆମେ ମୂଳାର ରୋଲ୍ ବନାଇବା, ଯେଉଁଟାକି ପ୍ରଥମେ ଏଇଠି ମୁଁ କ'ଣ କରିଛି, ଗୋଟିଏ ମିଡ଼ିୟମ୍ ସାଇଜ୍ର ମୂଳାକୁ ନେଇଛି। ଏଇ ମୂଳାକୁ ପ୍ରଥମେ କ'ଣ କଲି, ଭଲ ରୂପେ ଧୋଇ ନେଇ ଓ ତା'ର ଉପର ଚୋପାକୁ ବାହାର କରି ନେଇଛି। ଏବେ ଏଇଠି କ'ଣ କଲି, ମୂଳାକୁ ମୁଁ କୋରି ନେଉଛି। ଏଇଠି ଦେଖନ୍ତୁ, ଭେଜିଟେବଲ୍ କଟରର ପୁରାପୁରି ଯେଉଁଟାକି ବଢ଼ିଆ କରିକି ମୁଁ ଗ୍ରେଟ୍ କରିନେଲି, ଯେଉଁଟାକି ଆପଣ ବି ଚାହିଁଲେ ଏଇଭଳି ପତଲା କରି, ଯେତେ ସମ୍ଭବ ପତଲା କରି କରିନେବେ। ଆଉ ଏହାକୁ ବେଶୀ ବି ପତଲା କରିବେନି, ନହେଲେ ଏହା ମିଶିଯିବ। ଏଇଭଳି ଭାବେ ଦେଖନ୍ତୁ, ମୁଁ ମୂଳାକୁ ପୁରାପୁରି ଭଲ ରୂପେ ଗ୍ରେଟ୍ କରିନେଲି ଏବଂ ଏହି ମୂଳାକୁ ଏବେ କ'ଣ କରିବି, ଭଲ ରୂପେ ଛଣାରେ ଛାଣି ନେବା। ଏଇଟା ତ ଛାଣିବାନି, କାହିଁକି ନା ଏଇଠି ଏଇ ମୂଳାରେ ଟିକେ ପାଣି ଅଧିକ ରହିଯାଇଥାଏ, ଯାହାଦ୍ୱାରା କି ଆମର ରୋଲ୍ ବନାଇଲା ବେଳେ ଏହା ଅଧିକ ସିଝିଯିବ। ତ ସେଥିପାଇଁ ମୁଁ ଏଇଠି କ'ଣ କଲି, ଏଇଠି ଦେଖିପାରୁଥିବେ ଆପଣ ଏଇ ଛଣାରେ କିପରି ମୁଁ ଛାଣି ନେଇ ଏଇ ପାଣି ତକ ବି ମଧ୍ୟ ବାହାରି ଯାଇଛି। ତ ଏବେ ଏହାକୁ ଆମେ ଅନ୍ୟ ଏକ ଜାଗାକୁ ରଖିନେବା। ଏବେ ତ ଦେଖିପାରିଲେ, ମୂଳା ଆମର ପୁରାପୁରି ଡ୍ରାଏ ହୋଇଯାଇଛି। ଏବେ ଆମେ ରୋଲ୍ ବନାଇବାକୁ ପରଫେକ୍ଟ ହେଇଯାଇଛି। ଏବେ ଏଇଠି ଦେଖନ୍ତୁ, ରୋଲ୍ ବନାଇବା ପାଇଁ କିଛି ଆଟା ନେଇଛି। ଆଟାରେ ଅଳ୍ପ ଟିକେ ମୁଁ ଲୁଣ ପକାଇଦେଲି ଏବଂ ଲୁଣ ଦେଇ ଏହାକୁ ଚକଟି ନେଲି। ପାଣି ସମାନ ଅନୁପାତରେ ପକାଇ, ବେଶୀ ବି ଏହାକୁ ପାଣି ରଖିବାନି, ଏଇଭଳି ଭାବେ ଚକଟି ନେବା। ଆଉ ଆପଣ ଚାହିଁଲେ ବି ଏହାକୁ ମଇଦାରେ ବି ବନେଇ ପାରିବେ, କିନ୍ତୁ ମୁଁ ଏଇଠି ମଇଦା ବି ବିଲକୁଲ ୟୁଜ୍ କରୁନି, ଏଠି ଆଟାରେ ହିଁ ମୁଁ ବନାଇ ନେଉଛି। ଏବେ ଦେଖନ୍ତୁ, ଡୋପ୍ଟା ମୋର ବହୁତ ବଢ଼ିଆ କିଣି ହେଇଯାଇଛି। ଏବେ ଏହାକୁ 10ରୁ 15 ମିନିଟ୍ ଢାଙ୍କି କରି ରଖିଦେବା। ଏବେ ଏହାର ମସଲା ବନାଇବା। ଏଇଠି ମସଲା ହିସାବରେ ଆମେ କ'ଣ ନେଇଛନ୍ତି ଦେଖି ନିଅନ୍ତୁ। ପ୍ରଥମେ ଅଦା, ରସୁଣ, ପିଆଜ, ଟମାଟୋ। ଏଇଠି ମୁଁ ଅଦା ରସୁଣକୁ ଗ୍ରେଟ୍ କରି ନେଇଛି। ପ୍ରଥମେ ଗ୍ରେଟ୍ କରିଥିବା ଅଦାକୁ ପକାଇ ନେଲି। ଏହାକୁ ଟିକେ ହାଲକା ଭାଜିବା ପରେ ରସୁଣକୁ ପକାଇ ନେଇ ପିଆଜ ଖଣ୍ଡ ଗୁଡ଼ିକ ପକାଇ ନେଇଛି। ଏଇଠି ପିଆଜକୁ ସ୍ଲାଇସ୍ ସ୍ଲାଇସ୍ କରି କାଟି ଦେଇଛି ଏବଂ ଟମାଟୋ ଖଣ୍ଡ ଗୁଡ଼ିକୁ ମଧ୍ୟ ସ୍ଲାଇସ୍ ସ୍ଲାଇସ୍ କରି କାଟି ଦେଇଛି। ତାପରେ ଏବେ ହାଲକା ଏହି ଟମାଟୋ, ପିଆଜ ଏବଂ ଅଦା ରସୁଣକୁ ଭାଜିବା ପରେ ଏଥିରେ ପକାଇ ନେବା ଅଳ୍ପ ଟିକେ ସୋୟାବିନ୍, ଯାହାଦ୍ୱାରା କି ଏହି ସୋୟାବିନ୍ ଆମର ରୋଲ୍ର ଟେଷ୍ଟକୁ ପୁରାପୁରି ବଢ଼ାଇ ଦେଇଥାଏ। ବହୁତ ହି ଭଲ ଲାଗିବ। ଆପଣମାନେ ଥରେ ଏଇ ଉପାୟରେ ହିଁ ବନାନ୍ତୁ, ଦେଖିବେ ଖାଇବାକୁ ଏହା ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ, ଏହାପରେ ମୁଁ ଗ୍ରେଟ୍ କରି ରଖିଥିବା ମୂଳାକୁ ବି ପକାଇ ନେଲି। ଏବେ ଦେଖିପାରୁଥିବେ, ମୂଳା ପୁରାପୁରି ଆମର ଡ୍ରାଏ ଅଛି। ଏବେ ଏଥିରେ କ'ଣ କରିବା ନା, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଏବଂ ଅଳ୍ପ ଟିକେ ଗରମ ମସଲା ପାଉଡ଼ରକୁ ପକାଇ ନେବା। ଏଇଠି ଅଳ୍ପ ଟିକେ ଲୁଣ ପକାଇ ନେଉଛି। ଏବେ ତ ଆମର ମସଲା ପ୍ରିପେୟାର ହେଇଗଲା। ତ ଏଥିପାଇଁ ଏବେ ଆମର ରୋଟି ବନାଇ ନେବା। ରୋଲ୍ ପାଇଁ ଆମର ରୋଟି ପ୍ରିପେୟାର କରିବା। ଏଇଠି ଦେଖିପାରୁଥିବେ, ଆଟା ବି ମଧ୍ୟ ଆମର ପୁରାପୁରି ଚକଟିକି ରେଡ଼ି ହୋଇଯାଇଛି ରୋଲ୍ ବନାଇବା ପାଇଁ। ତ ଏଇଠି ଛୋଟ ଛୋଟ ଆଟାର ପିସ୍କୁ ବନାଇ ନେବା। ଏବେ ଏହାକୁ ଆମେ ଭଲ କରି ବେଲି ନେବା। ଏଇଠି ଦେଖିପାରୁଥିବେ, ବେଶୀ ବି ଏହାକୁ ମୋଟା କରିବେନି କି ପତଲା କରିବେନି, ଏଇଭଳି ସାଇଜ୍ରେ ରଖିନେବେ। ଏଇଠି ଦେଖନ୍ତୁ, ଆମ ରୋଟି ପ୍ରଥମେ ବେଲି ନେଲି। ଏବେ ଟିକେ ଏଇଭଳି କରିଦେବା ଦ୍ୱାରା ଆମର ସାଇଜ୍ ବି ଟିକେ ବଡ଼ ଆସିଯିବ। ଏବେ ଏଇଠି ଦେଖିପାରୁଥିବେ, ବେଶୀ ବି ମୋଟା ରଖିନି। ଏବେ ଆମେ ତାୱା ଗରମ କରି ଏଥିରେ ପକାଇ ନେବା। ଏଇଠି ଦେଖନ୍ତୁ, ବେଶୀ ବି ଏହାକୁ ଆମେ ଗରମ ତାୱାରେ ପକାଇବାନି, ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଏଇଭଳି ଓଲଟାଇ ନେବା। ବେଶୀ ବି ଏହାକୁ ମଧ୍ୟ ଫ୍ରାଏ କରିବାର ନାହିଁ। ତ ଆପଣ ଜାଣିଥିବେ, ଏଇଠି ରୋଲ୍ ଆମର ଦେଖ ତ ବହୁତ ବଢ଼ିଆ କିଣି ବି ହେଇ ଆସିଲାଣି। ତ ଏବେ ଆମର ରୋଲ୍ ପାଇଁ ରୋଟିଟା ପ୍ରିପେୟାର ହେଇଗଲା। ଅଳ୍ପ ଟିକେ ଟିକେ ତେଲ ଦେଇ ମୁଁ ବନାଇ ନେଉଛି, କାରଣ ଆମର ପୁରାପୁରି ହେଲ୍ଦି ଫୁଡ଼୍ ବନାଇବାର ଅଛି। ତ ମୁଁ ଏଇଠି ସେଥିପାଇଁ ପ୍ରଥମେ ଚକଟିଲା ବେଳେ ବି ତେଲ ଦେଇନି। ଏବେ ଏଇଠି ତେଲକୁ ଟିକେ ଝାଡ଼ି ନେଇ ରଖିନେଲି। ଏବେ ଏଇଠି ଦେଖିପାରୁଥିବେ, ମୁଁ ସୋୟାବିନ୍ ଏବଂ ମୂଳାକୁ ରଖିନେଲି ଏବଂ ତା ଉପରେ ଅଳ୍ପ ଟିକେ ପିଆଜ ବି ପକାଇ ନେଲି। ଏବେ ଏଥିରେ ଅଳ୍ପ ଟିକେ ଚାଟ୍ ମସଲାକୁ ଦେଇଦେଲି, କାରଣ ଏଇଟା ଆମର ଖାଇବା ପାଇଁ ବି ଚଟପଟା ଲାଗିବ। ଅଳ୍ପ ଟିକେ ଟମାଟୋ ସସ୍ ଦେଇଛି ଏଇଠି, କିନ୍ତୁ ଟମାଟୋ ସସ୍ ମୁଁ ବନାଇ କରି ଏଥିପାଇଁ ଦେଖାଉଛି, ଏଇଟା ଆପଣଙ୍କ ଇଚ୍ଛା ଅନୁସାରେ ହିଁ ପକାଇ ନେବେ। ଯଦି ଆପଣ ଚାହୁଁନାହାନ୍ତି, ତାହେଲେ ଏହାକୁ ସ୍କିପ୍ କରିବେ। ଦେଖନ୍ତୁ, ଏଇଭଳି ଭାବେ ଆମେ ଏହାକୁ ଫୋଲ୍ଡ କରିନେବା। ଭଲ ରୂପେ ଏହା ରାପିଂ କରିବା, ଯେଉଁଟାକି ଆମର ତଳର ମସଲା ବିଲକୁଲ ବି ଆଉ ବାହାରକୁ ଆସିବନି। ଏବେ ଦେଖନ୍ତୁ, ପୁରା ପରଫେକ୍ଟଲି ବନିଗଲା ଆମର ରୋଲ୍। ଏବେ ଆଉ ଗୋଟିଏ ମୁଁ ବନାଇ ଦେଖାଉଛି, ଯେଉଁଟାକି ଆମେ ବିନା ସସ୍ରେ ବନାଇ ନେବା, ଯେଉଁଟାକି ଆମେ ଡାଇବେଟିକ୍ ପେସେଣ୍ଟମାନଙ୍କୁ ବି ଦେଇପାରିବା। ତ ଏଇଠି ଦେଖନ୍ତୁ, ମୁଁ ବିଲକୁଲ ବି ସସ୍ ଆଡ଼୍ କରୁନି, କାରଣ ପ୍ରଥମରୁ ହିଁ ମୁଁ ଏଥିରେ ଟମାଟୋ ପକାଇ ନେଇଛି। ତ ଏଇଠି ଦେଖନ୍ତୁ, ଅଳ୍ପ ଟିକେ ଚାଟ୍ ମସଲାକୁ ପକାଇ ନେଲି। ଏବେ ଏହାକୁ ଆମେ ରୋଲ୍ କରିନେବା। ଦେଖନ୍ତୁ, ଏଇଭଳି ଆସ୍ତେ ଆସ୍ତେ କରି ଭଲ ରୂପେ ଫୋଲ୍ଡ କରିନେବା ଏବଂ ତାପରେ ଏଇଠି ଦେଖନ୍ତୁ, ପେପରକୁ ବି ଆମେ ରାପ୍ କରିନେବା, ଯାହାଦ୍ୱାରା କି ଆମର ମସଲା ବିଲକୁଲ ବି ବାହାରକୁ ଆସିବନି। ଏଇଠି ତ ନିଶ୍ଚିତ ଦେଖିପାରୁଥିବେ, ଆପଣମାନଙ୍କର ଏହି ରୋଲ୍ କେତେ ଜଲ୍ଦି ବି ମଧ୍ୟ ପ୍ରିପେୟାର ହେଇପାରୁଛି ଆଉ ପୁରାପୁରି ହେଲ୍ଦି ଫୁଡ଼୍ ବି ବନିଯାଇଛି। ତ ଆପଣମାନେ ଥରେ ନିଜେ ଘରେ ପ୍ରିପେୟାର କରନ୍ତୁ ଏବଂ ଆପଣଙ୍କ ଫ୍ୟାମିଲିରେ ସେୟାର କରନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ହୁଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ତାହେଲେ ପୁଣି ଆସିବି ନୂଆ ଏକ ଭିଡ଼ିଓରେ ନୂଆ ଏକ ରେସିପି ସହ। Thank you.